ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ କରିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଜନା କରିଛି। ଏନେଇ ବାର୍ଷିକ ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିନ୍ତୁ ଏହା ପୂର୍ବରୁ ଓସିଏ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ହାତକୁ ବାରବାଟୀ ଷ୍ଟାଡିୟମର ମାଲିକାନା ଆସିବା ଜରୁରୀ। ଏ ପ୍ରକ୍ରିୟା ନେଇ ପ୍ରଚେଷ୍ଟା କରାଯାଉଥିବା ଆଜି ସାଧାରଣ ପରିଷଦ ବୈଠକରେ ଓସିଏ ସାଧାରଣ ସମ୍ପାଦକ ସଞ୍ଜୟ ବେହେରା ସମସ୍ତ ସଦସ୍ୟଙ୍କୁ ସୂଚନା ଦେଇଛନ୍ତି। ବାରବାଟୀ ଷ୍ଟାଡିୟମ ଦୀର୍ଘ 70 ବର୍ଷ ତଳେ ନିର୍ମାଣ ହୋଇଥିଲା। ଏ ଭିତରେ ଷ୍ଟାଡିୟମର 1, 2, 4, 5, 6 ଓ 7 ଗ୍ୟାଲେରୀ ଦୁର୍ବଳ ହୋଇପଡ଼ିଛି। ଏମିତିକି ଏହା ଅସୁରକ୍ଷିତ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ବାରବାଟୀର ନବୀକରଣ କରାଯିବ, ନଚେତ୍ ନୂଆ ସ୍ଥାନରେ ଷ୍ଟାଡିୟମ ନିର୍ମାଣ କରିବାକୁ ପ୍ରସ୍ତାବ ମଗାଯାଇଥିଲା। ପ୍ରାୟ ସମସ୍ତ ସଦସ୍ୟ ବାରବାଟୀ ଷ୍ଟାଡିୟମର ନବୀକରଣ ଉପରେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବାରବାଟୀ ଷ୍ଟାଡିୟମ ଜମି ଏବେ ଓସିଏ ହାତରେ ନାହିଁ। ରାଜ୍ୟ ସରକାରଙ୍କଠାରୁ ଅଲିମ୍ପିକ୍ ଆସୋସିଏସନ ଲିଜ୍ରେ ଆଣି ତାକୁ ସବଲିଜ୍ରେ ଓସିଏକୁ ଦେଇଛି। ତେଣୁ ଏଥିପାଇଁ ପ୍ରଥମେ ଓସିଏ ହାତକୁ ବାରବାଟୀ ଷ୍ଟାଡିୟମର ମାଲିକାନା ଆସିବା ଦରକାର ବୋଲି ବୈଠକରେ ଆଲୋଚନା ହୋଇଥିଲା। ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଉପସଭାପତି ପଙ୍କଜ ଲୋଚନ ମହାନ୍ତି, ଯୁଗ୍ମ ସମ୍ପାଦକ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ଆପେକ୍ସ କାଉନସିଲର ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ସିଇଓ ସୁବ୍ରତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମିଟିଂ ଯେଉଁଟାକି ବର୍ଷେ ବ୍ୟବଧାନ ଭିତରେ ଆଜ୍ ପର୍ କନଷ୍ଟିଟ୍ୟୁସନ୍ ଆଜି ଅନୁଷ୍ଠିତ ହେଲା। ଆମର ଅନରେବୁଲ ପ୍ରେସିଡେଣ୍ଟ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ ଏବଂ ଆମ ଭାଇସ୍ ପ୍ରେସିଡେଣ୍ଟ, ଅଫିସ ବେରର, ସମସ୍ତ ଅନୁବନ୍ଧିତ କ୍ଲବ, ସ୍କୁଲ, ଜିଲ୍ଲା ସମସ୍ତେ ଉପସ୍ଥିତ ଥାଇ ଯେ ଗୋଟେ ୟୁନାନିମସଲି ହେଲା ଯେ ଆମ ଯେଉଁ ଇଣ୍ଟ୍ରା କ୍ଲବ ହେଉଛି, ଇଣ୍ଟ୍ରା କ୍ଲବ 2 ବର୍ଷ ବ୍ୟବଧାନରେ ହେବ, ଜୁନିୟର ଆଉ ସିନିୟର, ଏବଂ ଗୋଟେ ନୂଆ ଇଭେଣ୍ଟ ଆରମ୍ଭ ହେବ ଯେଉଁଟାକି ଇଣ୍ଟ୍ରା ସ୍କୁଲ। ତ ଗ୍ରାସରୁଟ୍ ଲେବୁଲକୁ ପ୍ରମୋଟ କରିବା ପାଇଁ କ୍ରିକେଟକୁ ଜିଲ୍ଲା ସ୍ତରରୁ, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ମିନିମମ୍ 5ଟା ସ୍କୁଲ ଏବଂ ମ୍ୟାକ୍ସିମମ୍ 10ଟା ସ୍କୁଲ ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ଇଣ୍ଟ୍ରା ସ୍କୁଲ, ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ସ୍କୁଲ ଚାମ୍ପିଅନସିପ୍, ଦେନ୍ ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରୁ ଯେଉଁ 50ଟା ପିଲା ବାହାରିବେ, ସେମାନେ ଆମର ଯେଉଁ ଆଗାମୀ ଦିନରେ ରେସିଡେନ୍ସିଆଲ ଏକାଡେମୀ ଇନାଗୁରେସନ୍ ହେବାର ଅଛି, ସେଇଠି ତାଙ୍କୁ ରଖାଯାଇକି 50ଟା ପିଲାଙ୍କୁ ପାଠ ପଢ଼ିବାଠୁ ନେଇକି ସମସ୍ତ ଆନୁଷଙ୍ଗିକ ତାଙ୍କୁ କୋଚିଂଠୁ ନେଇକି ପାଠପଢ଼ା, ଖାଇବା ସବୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯୋଗାଇ ଦେବ ଏବଂ ସେ ପିଲାମାନେ ହିଁ ଆଗାମୀ ଦିନରେ ଭବିଷ୍ୟତରେ ଆମର ଜୁନିୟର ଲେବୁଲ କୁହନ୍ତୁ ବା ସିନିୟର ଲେବୁଲରେ ପାର୍ଟିସିପେଟ୍ କରିବେ।
ସାର୍, ଅଲିମ୍ପିକ ଆସୋସିଏସନ ବାରବାଟୀ ଷ୍ଟାଡିୟମ ଲିଜ୍ ବାବଦରେ କିଛି ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା ହେଲା କି?
ଯାହା ଆପଣ ଆମର ହାଉସରେ ସଭାପତିଙ୍କୁ ଆମର କିଛି ମେମ୍ବରମାନେ କହିଥିଲେ ଯେ ବାରବାଟୀ ଷ୍ଟାଡିୟମର ଯେଉଁ ଟାଇଟେଲ ହେଇନି, ସିଏ ମେନ୍ ଅବଜେକ୍ଟିଭ ତାଙ୍କୁ ଆମେ ମେମ୍ବରମାନେ କହିଥିଲେ ଏବଂ ସୁମୋଟୋ ସିଏ ତାଙ୍କ ଆଡ଼ୁ କହିଲେ ଯେ ସେ ଦାୟିତ୍ୱ ମୋର ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ସମସ୍ତେ ଯାଇକି ଅନୁରୋଧ କରିବା ଆଉ ସେ ନିଶ୍ଚିତ ଆମ କଥା ରଖିବେ ଏବଂ ଆଗାମୀ ଦିନରେ ବାରବାଟୀର ଟାଇଟେଲ ଓଡ଼ିଶା ଅଲିମ୍ପିକ ଆସୋସିଏସନ୍ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନାଁରେ ହେବ ଏବଂ ବାରବାଟୀ ପୁଣି ପୁନର୍ନିର୍ମାଣ କରି ତାକୁ ଆଗାମୀ 30-40 ବର୍ଷ ପାଇଁ କେମିତି କାର୍ଯ୍ୟକ୍ରମ କରାଯିବ ଆଉ ଇଣ୍ଡିଆ ଲେବୁଲରେ ଯେମିତି ଇଣ୍ଟରନ୍ୟାସନାଲ ଭେନ୍ୟୁର ସ୍ଥାନ ଯେମିତି ବଜାଇ ରହିଥିଲା ସେମିତି ବଜାଇ ରଖାଯିବ।
କ୍ୟାପାସିଟି ବଢିବ ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ ଆଉ ବାରବାଟୀର କଣ ଡେଭଲପମେଣ୍ଟ କାମ ବାକି ଅଛି?
ନାଇଁ, ଆଇଦର ସେଇଟା ସମ୍ପୂର୍ଣ୍ଣ ତାର ଗୋଟେ ପିପିଆର ପ୍ରୋଜେକ୍ଟ ଗୋଟେ ତିଆରି କରିବାକୁ କୁହାଯାଇଛି ଏବଂ ଫିଜିବିଲିଟି ରିପୋର୍ଟ ତିଆରି କରିବାକୁ କୁହାଯାଇଛି। ବିଭିନ୍ନ ସବ୍ କମିଟି ବାବଦରେ ଏବଂ ବିଭିନ୍ନ ଟେକ୍ନିକାଲ ଟିମ୍କୁ ନେଇକି ପିପିଆରଟାକୁ ପ୍ରୋଜେକ୍ଟ ଯେଉଁଟା ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ଯେଉଁଟା ଆମେ ତାକୁ ଫାଷ୍ଟ ତିଆରି କରିବୁ ଏବଂ ସେ ପ୍ରେଜେଣ୍ଟେସନ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆମ ପ୍ରେସିଡେଣ୍ଟ ଉପସ୍ଥିତ ରହିବେ, ସେ ଆପ୍ରୁଭ୍ କଲା ପରେ ସେଇ ପ୍ରୋଜେକ୍ଟଟି ଆମେ କାର୍ଯ୍ୟକ୍ରମ କରିବୁ।
ପିପିଆରଟା କେବେ ସୁଦ୍ଧା ହଉଛି? ଡେଭଲପମେଣ୍ଟ କାମ ପିପିଆରଟା କେବେ ସୁଦ୍ଧା ହବ?
ମୁଁ ଭାବୁଛି ଜାନୁଆରୀ ଭିତରେ ଆମେ ପିପିଆର କରିଦେବା, ତାପରେ ପିପିଆର ଆପ୍ରୁଭ୍ ହେଲା ପରେ ଡିପିଆର ହେବ। ଡିପିଆର
କଣ ଆକ୍ଚୁଆଲି ମାଷ୍ଟର ପ୍ଲାନଟା, ମାନେ କଟକ ଭୁବନେଶ୍ୱର ମିଶିକି ବା ଇଣ୍ଟରନ୍ୟାସନାଲ ଖେଳ କେମିତି ଆସିବ, ସେଇଥିପାଇଁ ଗୋଟେ ବଡ ଯୋଜନା।
ନାଇଁ, ଦେଖନ୍ତୁ, ଆମର ଆପଣ ଜାଣିଥିବେ ଆମର ଷ୍ଟାଡିୟମ ହେଉଛି 1950ର। ତ 50ରେ 1 ନମ୍ବର, 2 ନମ୍ବର ଏବଂ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଗ୍ୟାଲେରୀ ଆମର ସୁରକ୍ଷିତ ଅବସ୍ଥାରେ ନାହିଁ, କାରଣ ଇଏ 50 ବର୍ଷରୁ ଉର୍ଦ୍ଧ୍ୱ ଷ୍ଟାଡିୟମ ହେଲାଣି। ତେଣୁକରି 50 ବର୍ଷ ପରେ ଆମେ ତାକୁ ରିନୋଭେସନ୍ କରିବାକୁ ପଡ଼ିବ। ଆଇଦର ସମ୍ପୂର୍ଣ୍ଣ ଭାଙ୍ଗିକି ନୂଆ କରିବାକୁ ପଡ଼ିବ, ନହେଲେ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ଏଇ ଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରକୁ ଭାଙ୍ଗିକି ନୂଆ ରୂପରେଖ ଦେବାକୁ ପଡ଼ିବ। କାରଣ ଅଦର ଷ୍ଟେଟ୍ ମାନଙ୍କରେ ଯେଉଁ ଷ୍ଟାଡିୟମ ଅଛି ଇଣ୍ଟରନ୍ୟାସନାଲ ଭେନ୍ୟୁ, ସେଠି ବହୁତ ସ୍ପନ୍ସରମାନଙ୍କୁ ଏବଂ ଆପଣଙ୍କର ଟିଭି ଯେଉଁମାନେ ମେନ୍ ସ୍ପନ୍ସର ରହୁଛନ୍ତି, ଯେଉଁ ଭିଭିଆଇପି ଲାଉଞ୍ଜ ରହୁଛି, ତ ସେସବୁକୁ କାର୍ଯ୍ୟକ୍ରମ କରାଇବାକୁ ହେଲେ ଆମକୁ ୱେଲ୍ ଇକ୍ୱିପ୍ଡ ଷ୍ଟାଡିୟମ କରିବାକୁ ପଡ଼ିବ। ସେଠି ଆଇଦର ବାରବାଟୀକୁ କରିବା, ନହେଲେ ଅଦର ଜାଗାରେ କରିବା। ତେଣୁକରି ହାଉସ୍ ଡିସାଇଡ୍ କଲା ଯେ ବାରବାଟୀକୁ ଟେକଅପ୍ କରାଯାଇକି ତାକୁ ରିନୋଭେଟ୍ କରାଯାଉ।
ତ ଫଣ୍ଡ ଖର୍ଚ୍ଚ ହବ,
ସାର୍, ମଝିରେ ଦିଲ୍ଲୀର ଗୋଟେ ସଂସ୍ଥା ଆସିକି ଏହାକୁ ଅହମ୍ମଦାବାଦ ଷ୍ଟାଡିୟମ କଲା।
ହେଉଛି ପପୁଲସକୁ ଆମେ ଡାକିଥିଲୁ। ତ ସେ ଯେହେତୁ ଆମ ଜାଗାର ଟାଇଟେଲଟା ବର୍ତ୍ତମାନ ସୁଦ୍ଧା ଯାଇ ହେଇନି, ତ ଜାଗା ଟାଇଟେଲ ହେଲା ପରେ ଆମେ ଦେନ୍ ସେ ପ୍ରୋଜେକ୍ଟଟାକୁ ଆମେ କରିବୁ।
ଏଇ ଯୋଉ ନୂଆ
ଫଣ୍ଡ ଖର୍ଚ୍ଚ ହବ, ବିସିସିଆଇ କରିବ, ଫଣ୍ଡ ବିସିସିଆଇ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା Olympic association, Odisha state government ମିଶିକି ଆମେ କରିବୁ। ବିସିସିଆଇ ଆମକୁ ଆସୁରାନ୍ସ ଲେଟର ଦେବ ଏବଂ ବିସିସିଆଇର ଯେଉଁ ସବସିଡ଼ି, ଆମେ ଇନଫ୍ରାଷ୍ଟ୍ରକ୍ଚର ସବସିଡ଼ି ବାବଦରେ ଆମେ 150 କୋଟି ଟଙ୍କା ଆଣିପାରିବୁ। ସେଇ ପଇସା ଆଣିକି ଆମେ ଆକୁ ଡେଭଲପ୍ କରିବୁ।
ବଜେଟ୍ ପାଖାପାଖି କେତେ ଲାଗୁଛି ଫାଷ୍ଟ ବହୁତ?
ମୁଁ ଭାବୁଛି ଯେ ଆମେ ଯେଉଁ କନସେପ୍ଟ ତିଆରି କରୁଛୁ, ପ୍ରାୟ 600ରୁ 700 କୋଟି ଟଙ୍କା ଖର୍ଚ୍ଚ ହେବ।
ସାର୍, ଆଖପାଖ।
ସାର୍, ଏସବୁ ନହେଲା ପର୍ଯ୍ୟନ୍ତ ଆମେ କ'ଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇବା ନା ପାଇବାନି?
ନାଇଁ, ଏବେ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଉପରେ ଆମେ ଇଣ୍ଟରନ୍ୟାସନାଲ, ଆମର ଯିଏ ସେକ୍ରେଟାରୀ ଜୟ ଶାହ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଡିସ୍କସନ୍ ହେଇଛି। ତ ଆମେ ରେଡ୍ ସଏଲ୍ ପିଚ୍ ବି କରିସାରିଲୁଣୁ, ଯେଉଁଟାକି ଟେଷ୍ଟ ଭେନ୍ୟୁ ଆମର କଟିଯାଇଥିଲା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଟେଷ୍ଟ ମ୍ୟାଚ୍ ଭେନ୍ୟୁ ଏଠି କରିବା ପାଇଁ ଏବଂ ଟେଷ୍ଟ ମ୍ୟାଚ୍ ଦେବା ପାଇଁ।
କେବେ କ'ଣ ଟୁର୍ ଫିକ୍ସଚର କମିଟି ଅଛି କି ନିକଟରେ?
ସିଏ ତାଙ୍କର ଟେଷ୍ଟ ଭେନ୍ୟୁ ହେବାକୁ ହେଲେ ଆଇସିସିର ଆପ୍ରୁଭାଲ୍ ଦରକାର, ଯାହା ମୁଁ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇଛି। ସେ ଆଇସିସି ଆପ୍ରୁଭାଲ୍ ପାଇଁ ଗୋଟେ ଟିମ୍ ସ୍ୱତନ୍ତ୍ର ଆସିବେ, ଆମର ଇନଫ୍ରାଷ୍ଟ୍ରକ୍ଚର ବୁଲିବେ, ହୋଟେଲ ଦେଖିବେ, ହୋଟେଲଠୁ ଷ୍ଟାଡିୟମର ଦୂରତ୍ୱ ଫାଇନାଲ୍ କରିବେ। ତ ଫାଇନାଲ୍ କଲା ପରେ ହିଁ, ସେମାନେ ଆପ୍ରୁଭାଲ୍ ଦେଲା ପରେ ହିଁ ଟେଷ୍ଟ ମ୍ୟାଚ୍ ହେବ।
ସାର୍, ଅଭିଯୋଗ ଆସୁଛି ଯେ ରେଗୁଲାର ଆମର ୱାନ୍ ଡେ ଟି20 ମ୍ୟାଚ୍ ହେଇ ସମସ୍ୟା କୋଉଠି ରହୁଛି?
ନାଇଁ, ଅସୁବିଧା କିଛି ନାହିଁ। ଅସୁବିଧା ଆମକୁ ଦେଖନ୍ତୁ, ତାଙ୍କର ବହୁତ ଷ୍ଟାଡିୟମ ଏବେ ଅଦର ଷ୍ଟେଟ୍ ମାନଙ୍କରେ ଦୁଇ ଦୁଇଟା ଷ୍ଟାଡିୟମ ହେଇଗଲାଣି। ତ ସବୁ ଷ୍ଟେଟ୍ ମାନେ ମାଗୁଛନ୍ତି। ସେଇଟା ରୋଟେସନ୍ ୱାଇଜ୍ ହୁଏ ଆଉ ସେ ରୋଟେସନ୍ ୱାଇଜ୍ ଆମକୁ ଯେମିତି ମିଳିଥିଲା, ସେମିତି ଆମେ ଆଗାମୀ ଦିନରେ ଆମେ ମ୍ୟାଚ୍ କରିପାରିବୁ।